ମୋର୍ ଯେନ୍ ପତି ଦେବ ଅଛନ୍ ନି କେଁ, ସେ ମତେ ଛାଡ଼ି ଆଉ ଗୁଟେ କାହାକେ ବିହା ହେଇଗଲେନ। ଆମର୍ ପ୍ରିନ୍ସି ଲାଗି ଗୁଟେ ନୂଆ ମା ଆନିକରି ଆସ୍ଲେନ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ସବେ ଭଲ୍ ଥିବେ ବୋଲି ଆଶା କରୁଛୁଁ। ଆମେ ବଢ଼ିଆରେ ଅଛୁଁ। ଆଉ ଆଜି ହେଇଗଲାନ ସୋମବାର ଦିନ, 2 ନମ୍ବର ସୋମବାର ସରାବନ ମାସ। ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଢେର ସାରା ଶୁଭକାମନା। ପହିଲା ସୋମବାରରେ ତ ଆମେ ନା ଯାଇନ ମନ୍ଦିର, ତ ଆଜିର ଆମେ ଏଇଟା ବାହାରୁଛୁଁ ମନ୍ଦିର। ଆମେ ସବେ, ମୋର୍ ଭାଞ୍ଜି ମାନେ ଆଉ ଉର୍ମିଲା, ଆମେ ସବେ ଏଇଟା ଯାଉଛୁଁ। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଯେନ୍ ବନ୍ ନିକେ ଯାଏସୁଁ କିନି, ସେଇ ନିକେ ହିଁ ଯାଉଛୁଁ, ଶିବ ମନ୍ଦିର ନିକେ ଆମେ। ତ ଚାଲୁନ୍, ଆପଣମାନଙ୍କୁ ବି ଦେଖଉଛେଁ। ଆଉ ସକାଲୁଲେ ଆମେ ଯେନ୍ତା ଆମେ ନିନି ମାନେ ବାହାରଲେ କିନି, ଆମେ ବାହାରୁଛୁଁ ହେତ୍କି ବେଲୁଲେ, ହେଲେ କିନି ସରାବନ ମାସ ଏଲାନ, ଯେହେତୁ ସରାବନ ମାସ ହେ ତ ରିମଝିମ୍ ପାନି ତ ନିଶ୍ଚୟ ବର୍ଷିବା। ତ ପାନି ପୁରା ଷ୍ଟାର୍ଟ ହେଇଗଲା। ତ ପେନ୍ ବର୍ଷାଟା କିନି ଇହାଦେକା ଛାଡ଼ିଛେ, ପେନ୍ ବର୍ଷା ଛାଡ଼ିଛେ, ଟିକେ ଟିକେ ଖରା କଲା କଲା ବାଗି କରୁଛେ, ହେଲେ ଭରସା ନାନ, କେତେବେଲେ ବି ରିମଝିମ୍ ପାନି ବର୍ଷା ହେଇଯିବା। ତ ଚାଲୁନ୍, ଇହାଦେକା ପେନ୍ ବର୍ଷା ଛାଡ଼ିଛେ ବେଲକେ ଏଇଟା ଆମେ ବାହାରୁଛୁଁ। ଆଉ ନାସ୍ତା ପାନି ଯେନ୍କି ତାକୁ ଆମେ ଦେଇଦୁଆ ସାରିଲୁନ, ରୁଟି ବି ବନେଇ ସାରିଲୁନ, ମୋର୍ ଭାଞ୍ଜି ବନଉଥିଲେ। ଆଉ ସବୁ ସରିଲା, ତାରପରେ ଏଇଟା ଆମେ ବାହାରୁଛୁଁ ଇହାଦେ। ସବୁ ସଜବଜ ବି କରିଦେଲୁନ। ଦେଖିପାରୁଥିବେ, ବେଲପତର, ଫୁଲ୍। ତାପରେ ଏଇଟା ଧରିଛୁଁ ଆମେ ଡାଲା ବି ଦେଖୁନ୍, ପବିତ୍ର ଜଲ, ଘି, ସିନ୍ଦୁର, ଚନ୍ଦନ, ଚାଉଲ ସବୁ ଅଛି ଡାଲାଥି। ତ ଏଇଟା ଆମେ ବାହାରୁଛୁଁ, ଗୋଟେ ନଡ଼ିଆଟେ ନେବାର ଅଛି, ନଡ଼ିଆଟେ ନେବାର ଅଛି ଦୁକାନ, ଫେର୍ ଯିମୁ। ଚାଲ ହେଲା, ଆସ ଭାଞ୍ଜି। ତ ସାଙ୍ଗମାନେ, ଇଟା ଯାଉଛୁଁ ଆମେ ରୋଡ଼େ ଚାଲି ଚାଲି କରି, ଦେଖିପାରୁଥିବେ। ପଛକି ଆଉଛନ୍ ଇଟା ମା ଝିଅ କଥା ହେଇ ହେଇ କରି। ଆଉ ଆଦେ ଇଟା ବାଟେ ଘିନଲି ଗୁରସ୍। ଆଉ ସେନ ତ ବନଘାଟ ଅଛି, ତ ପାଏନ୍ ନେଇକିରି ନା ଯିବା, ନାଇଁ ତ କିନି ପାଏନ୍ ବାଲ୍ଟିନେ ବି ଧରିକିରି ଯାଇଥିତୁ। ବନ୍ଧ ତ ଅଛି, ଆପଣମାନଙ୍କୁ ଦେଖେଇଛେ ବି ଦେଖିଛୁ। ବୋର୍ ଚଲୁଥିସି ସବୁବେଲେ ସେ ଜାଗାନ। ଆପଣମାନେ ଦେଖିପାରୁଥିବେ, ଆମେ ଶାଗୁଆ ଶାଗୁଆ ହିଁ ପିନ୍ଧିଛୁ। ଆମର୍ ଛତିଶଗଡ଼ରେ କାଣା ହେସି, ସରାବନ ମାସେ କିନି ବହୁତ ଲୋକ୍, ମୁଇଁ ଇନ ଆସିକରି ହିଁ ଜାନବାର୍ ଲାଗି ପାଇଛେଁ କି ସମସ୍ତେ କିନି ଯେନ୍ତା ସରାବନ ମାସ ଲାଗ୍ସି କି ଶାଗୁଆ ଚୁଡ଼ି, ଶାଗୁଆ ଶାଢ଼ୀ ସବୁ ପୁରା ଯେନ୍ତାକି ଛତିଶଗଡ଼ରେ ଆମର କହେବାକେ ଗଲେ ହରା ହରା କହେସନ୍, ପୁରା ହରା ହରା। ତ ସଭେ ଶାଗୁଆ ଶାଗୁଆଟା ହିଁ ପିନ୍ଧସନ୍ ପୁରା ମାସ ଯାକେ, ହେଲା, ପୁରା ମାସ ଯାକେ ପିନ୍ଧସନ୍। ତ ଆମେ ତ ହେତ୍କି ନା ମାନୁ କହ, ଫେର୍ ବି ଏତ୍କି ନା ମାନଲେ ହଲେ କମ୍ ସେ କମ୍ ଯେନ୍ତାକି ଆମେ ସମାର୍ ପୂଜା କରି, ମାନେ ସମାର୍ ଦିନେ ପାଏନ୍ ଢଲେଇ ଯାଉଛୁଁ, ତ ପିନ୍ଧୁଛୁଁ ଶାଗୁଆଟା। ତାର୍ ପରେ କାଣା କହେମି କି ହରାଲି ଦିନେ, ହରାଲି ଉଆଁସ୍ ଦିନେ, ସେ ଦିନେକେ ଶାଗୁଆ ଶାଢ଼ୀ, ଶାଗୁଆ ଚୁଡ଼ି ପିନ୍ଧସୁଁ, ଝୁଲା ଝୁଲସୁଁ, ଫଟୋ ମାନେ ଖିଚେଇ ହେସୁଁ, ଫୁଲ୍ ମଜା ଲାଗ୍ସି, ମସ୍ତି ଲାଗ୍ସି। ତ ଚାଲୁ, ସେ ମନ୍ଦିର୍କେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାମି। ଇହାଦେକା କଥାବାର୍ତ୍ତା ନା ଶୁନେବି, ଗାଡ଼ି ଚଲୁଛି। ଆମେ ବନଘାଟକେ ଦେଖିପାରୁଥିବେ। ଦେଖ, ସଲି ପଡ଼ଲେ ପୁରା ଗଧମ ଏ।
ତାପରେ ଦେଖୁନ୍, ଏଇଟା ବୃନ୍ଦାବତୀ ମାତାନୁ ପେନ୍ ଢାଲିକରି ଫୁଲ୍ ଚନ୍ଦନ ସବୁ ଚଢ଼େଇକରି ଜୁହାର ପାହା କରିଦେଉଛୁ। ଫେର୍ ଯିମୁ ଆମେ ମନ୍ଦିର ଭିତରକେ। ଆଉ ତିନି ଚାରି ଜଣ କିନି ଅଛନ୍, ସେନ ଢଲଉଛନ୍। ତ ସେମାନେ ସଖଲା ପରେ ଫେର୍ ଆମେ ଯିମୁ ପୂଜା କରି। ତାପରେ ଦେଖୁନ୍, ଏଇଟା ଆଉ ଜଣେ ଥିଲେ, ଏଇଟା ଭିତରେ ପୂଜା କରୁଥିଲେ। ଏନ୍ତା ଝନେ ଝନେ କରି ସେ ଭିତରକେ ଯାଇ ପଡୁଥିଲା କହ ତ। ତ ଦେଖୁନ୍, ଏଟା ମୋର୍ ଭାଞ୍ଜି ପେନ୍ ଢାଲି ସାରିଲା ପରେ ଏଇଟା ଫୁଲ୍ ବେଲପତର ଚଢ଼େଇ ଦଉଛନ୍। ଆଉ ମୁଇଁ କିନି ଏକୁତିକେ ଦିଆର ସଜବଜ କରିଦଉଛେ। ମୁଇଁ ଘି ଅଲଗା ଧରିଥିଲୁ ଆଉ ଦିଆଲି କାଞ୍ଚି ବି ନେଇଥିଲୁ ତିନି ଚାରିଟା। ତ ଦେଖୁନ୍, ଏଇଟା ସଲତା ଦେଇକରି କିନି ସେ ଘିଟା କିନି ନଉନ୍ ନଉନ୍ ସେ ହେଇକି ବସିଯାଇଥିଲା। ଘାଗି ଥିଲା, ଫିର୍ ବି କି ଜାନେ ବସିଥିଲା, ଘାକେ ତଗଲି କରି ନେଇଥିଲୁ ହଲି। ଆଉ ତ ଏଟା ବୋତଲକେ ଚିପି ଚିପି ପୁରା ନା ପେଚକା ହେଇଯାଇଥିଲା, ନାଚ ବାହାରୁ ଦେଖି। ତାପରେ ଜଲାବାଲାଟା କରିସାରିଲୁ ସଜ। ଫିର୍ ତାରପରେ ଏଇଟା ମୁଇଁ ପେନ୍ ଢଲେଇ ଦେଇଛେ। ପେନ୍ ଢାଲି ସାରିଲା ପରେ ଫିର୍ ପହେଲାନୁ କିନି ଯେନ୍ ଗଙ୍ଗା ଜଲ ଆମେ ନେଇକରି ଯାଇଥିଲୁ, ସେଟାକେ ନାଇଁ ଢାଲିନ। ଇଗୁତି କିନି ଦୁଇ ଚାରି ଜଣ ଆଉ ଲାଇନ୍ ଲାଗି ଯାଇଥିଲେ ନ ବେଲେ କିନି ହରବର ହରବର ପେନ୍କେ ଢାଲି, ତାପରେ ଗୁରସ୍କେ ଢାଲିକରି ଫିର୍ ତାରପରେ ଗଙ୍ଗା ଜଲକେ ଢାଲିଲି। ଆଉ ଦେଖୁନ୍, ଇହାଦେ ଏଟା ବେଲପତର ଫୁଲ୍ ସବୁ ଚଢ଼େଇ ଦଉଛେ। ତ ବେଲପତର ଫୁଲ୍ ଚଢ଼େଇ ସାରିଲା ପରେ ଦେଖୁନ୍, ଇହାଦେ ଏଇଟା ଗଙ୍ଗା ଜଲ ଟିକେ ଟିକେ ଢାଲିଦେଲି। ଆଉ ଉର୍ମିଲା ପୂଜା କଲାଟା କିନି ନା କରିଥାଇନ ଭିଡ଼ିଓ। ତାପରେ ଦେଖୁନ୍, ଏଇଟା ଦିଆ ଜଲେଇକରି, ଅଗରବତୀ ଜଲେଇକରି ଏଇଟା ପୂଜା କରିଦେଉଛୁ। ସରାବନ୍ ମାସେ କିନି ଶିବ ପ୍ରଭୁଙ୍କ ଠାରେ ପାନି ଢାଳିଲେ ବହୁତ ପୁଣ୍ୟ ମିଲ୍ସି, ବହୁତ ହି ବଢ଼ିଆ ମାନାଯାଏସି। ତ ସରାବନ୍ ସୋମବାର ଦିନେ ଗୋଟିଏ ସୋମବାର ହେଲେ ଯିବାର୍ କଥା। ଲୋକ୍ କେତେ କେତେ ଦୂର ଯାଉଛନ୍। କିଏ ଅମରନାଥ ଯାଉଛି, କିଏ କେଦାରନାଥ ଯାଉଛି, କିଏ ଜଟାଶଙ୍କର ଯାଉଛି, ଯାହାର ମନ ଯେନ୍କେ ଆଉଛି ସେନ୍କେ ଯାଉଛନ୍। କିଏ ମହାକାଳେଶ୍ୱର ଯାଉଛନ୍, ଉଜ୍ଜୈନ, କେତେ କେତେ ଦୂର ଲୋକ୍ ଯାଉଛନ୍ ପ୍ରଭୁଙ୍କର ଦର୍ଶନ ଲାଗି, ପ୍ରଭୁଙ୍କ ଠାନେ ଟିକେ ପେନ୍ ଢାଲବାର୍ ଲାଗି। ତ ଆମେ ଏତ୍କି ଏତ୍କି ଦୂର ଯାଇ ନା ପାରିଲେ ହେଲେ କାଁ ହେଲା, ଆମର୍ ପାସେ ଯେନ୍ ମନ୍ଦିର୍ ମାନେ ଅଛେ, ସେ ମନ୍ଦିରରେ ଯାଇକରି ପାନି ଢାଲି ସକ୍ମା। ଏଇଟା କାହାକେ କହବାର୍ ଲାଗି ନା ପଡ଼େ। ସରାବନ୍ ମାସ ଆସୁନ୍ ସେ ସମସ୍ତେ ବୋଲବମ୍ ଯିବାର୍ ଲାଗି ରେଡ଼ି ହେଇଯାଏସନ୍। ସମସ୍ତେ ଯାଉଛନ୍। ଯେହିଁ ଦେଖବ ବୋଲବମ୍ ବୋଲବମ୍, ହର ହର ମହାଦେବ, ଓମ୍ ନମଃ ଶିବାୟ କହି କହି ଲୋକ୍ ପ୍ରଭୁଙ୍କର ନାମ ଜପି ଜପି ସମସ୍ତେ ଯାଉଛନ୍ ତାକର୍ ଦର୍ଶନ ଲାଗି। ବହୁତ ପୁଣ୍ୟର ମାସ ସରାବନ୍ ମାସ। ତ ଦେଖୁନ୍, ଆମେ ଏଇଟା ପୂଜା କରି ସାରିଲୁନ।
ମନ୍ଦିର ଯେନ୍ତା ହେବା।
ଆମର୍ ପୂଜା ପାଠ ଇଟା ସରିଲା। ଆଉ ପେନ୍ ଯେନ୍ ସବୁ ବର୍ଷା ହେଲା ଯେ ନା କହନ, ଘାଏ ଅଟକିଲୁ। ଆଉ ଏଇଟା ତାର୍ ପରେ ଯାଉଛୁଁ। ଫେର୍ ବି ଟିକେ ଟିକେ ବର୍ଷୁଛେ ରିମ୍ ଝିମ୍ ପାନି।
ଏତ୍କିଟା ଚଲବା।
ଚଲବା। ସରାବନ୍ ମାସେ ଟିକେ ଭିଜି କରି ନାଇଁ ଯିମୁ ବେଲେ ଭଲ୍ ନା ଲାଗେ ନା। ତ ସରାବନ୍ ମାସେ ଏଇଟା ପାନିର୍ ମଜା ନେଇ ନେଇ ଆମେ ଯିମୁ ଘରକେ ଇହାଦେକା।
କେତେ ବଜାନି?
ଏ ସବୁ ଆନଲା ତ ରେ।
ହୁଁ।
ବାଲ୍ଟିନ୍ ବୁର୍ନା ଡାଲା ଡୁଲି ଯେତ୍କି ଅଛି।
ହୁଁ।
ଆଉ ଭୁଲେଇ ଗଲେ ହେଲେ ସେମାନେ ରଖି ନେଇଥିବେ। ଆମର୍ ଗଲି ପାସ୍କେ ଏଥର ଆମେ ପହଞ୍ଚି ଆସିଲୁନ। ହେଁ, କେଲା ଫୁଲ୍, କଦେଲ ଫୁଲ୍ କେ ରାନ୍ଧସନ୍। ତୁମେ ରାନ୍ଧଲ କେବେ କଦେଲ ଫୁଲ୍?
ନାଇଁ।
କଦେ ହଁ ଲାଗ୍ସି। ପହଞ୍ଚି ଗଲୁ ଘରକେ। ଆଉ ଆଜି ଦେଖୁନ୍, ଆମେ ବନଉଛୁଁ ତରକାରୀ। ସବୁ ଲଦର ବଦର ହେବା ଆଜି। ମାଖନ୍, ବେଗନ, ଝୁନଗା, ଆଲୁ।
ବିନା ଲେସୁନ ପିଆଜ।
ହଁ, ଆଜ୍ ବିନା ଲେସୁନ୍ ପିଆଜ ଥିର୍ ବନଉଛେ ଆମର୍ ଖାନା ପିନା, ସାଦା ଖାନା। ତ ଆମେ କେନ୍ତା ପ୍ରକାର ସାଦା ଖାନା ବନାସୁଁ, ଆଜ୍ କାଣା କାଣା ବନଉଛୁ, ଆଜି ଆପଣମାନଙ୍କୁ ସବୁ ଦେଖାମି। ତ ଆମେ ଏଇଟା ଦୁହି ବହନ କଟା ବଛା ଟିକେ କରିନେସୁଁ। 12 ବଜିବା। ତ ଦୁହି ବହିନୀଟା ଆମେ ଲାଗି ପଡ଼ଲୁ ତୁନ୍ ଶାଗ୍ କାଟବାର୍ ଲାଗି। ଆଉ ଆପଣମାନଙ୍କର୍ ଲାଗି ଖୁସି ଖବର, ବହୁତ ଜଣ ପଚରଉଛନ୍ କୋଶଲ ସୁନ୍ଦରୀର ଫଟୋ ସିଲେକ୍ସନ୍ ଭିଡ଼ିଓଟା ଏଇଟା ଶେଷ କେଁ କହିକରି। ତ ଆସନ୍ତାକାଲି ମାନେ ଆଉଛେ କାଲିର୍ କିନି ଭିଡ଼ିଓ ଆସ୍ବା। ଯେତ୍କି ଜଣ ବି ଫଟୋ ସିଲେକ୍ସନ୍ରେ ଅଛନ୍, ସମସ୍ତଙ୍କର ଫଟୋ କାଲି ଆପଣମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟା ଆମର୍ ଫଟୋ ସିଲେକ୍ସନ୍ର ଶେଷ ରାଉଣ୍ଡ ଏ। ଆସନ୍ତାକାଲି ଭିଡ଼ିଓ ଆସ୍ବା, ଆପଣମାନେ ୱେଟ୍ କରିଥିବେ। ତ ଦେଖୁନ୍, କଟା ବଛା ଆମର୍ ତୁନ୍ ଶାଗ୍ ସରିଲା। ତାରପରେ ଏଇଟା ଚାଉଳ ଲଗେଇଦେଲି ଉର୍ମିଲା। ଆଉ ଇଆଡ଼କେ ଏଟା ମୁଇଁ ବସେଇଛେଁ କାଣା ଦାଏଲ୍ ବସେଇଥିଲି, ହେଟା ଦାଏଲ୍ ସିଝାବାର୍ ଲାଗି। ଆଉ ତାରପରେ ଦେଖୁନ୍, ଏଟା ଉର୍ମିଲା ହାତେ କାଟା ପାଏନ୍ ଟିକେ ଦେଇ ଦଉଛନ୍ କଢ଼େଇଥି। ଆଉ ଯେନ୍ ତୁନ୍ ଶାଗ୍ ଆମେ କାଟିକିରି ରଖିଥିଲୁ ନେଇକା, ସେଟାକେ ଇହାଦେକା ପାଏନ୍ ଥି ଦେଇଦେବେ ଆଉ ଢକନ୍ ଲଗେଇଦେବେ, ଢାପିଦେବେ। ତ ଏଇଟା ଦୁହି ଜଣଙ୍କର ଆମର ଫଟାଫଟ କାମ ଚାଲିଛେ। 12 ବଜି ଯାଇଥିଲା ନ ଆମର ଆସବାର୍ ଯାଏ। 11:30 ବଜେ ଆସିଲୁ କହ ତ, ଯେନ୍ତା ହେଲେ ଆସ୍ମୁ ବେଲେ ଟିକେ ଅଥା ବିଥା ଘାଏ ବସ୍ଲୁ। ତାରପରେ ଫିର୍ ଏଟା ତୁନ୍ ଶାଗ୍ କାଟିଛୁଁ। ଆଉ ଦୁହି ଜଣ ଏଟା ହଡ଼ବଡ଼ିରେ କାମ କରୁଛୁଁ ଆମେ। ଆଉ ମୁଇଁ ଚାହା ବି ନାଇଁ ପିଇଥେନ, ଦେଖୁନ୍ ଚାହା ଟିକେ ପିଉଛେଁ ଏଟା ମୁଇଁ। ଏକା ସାଙ୍ଗେ ପୁରା ଫୁଲ୍ ଗିନେ ନେଇଯାଇଛେଁ। ଆଉ ମସଲା ଲାଗି ଏଇଟା ମୁଇଁ ବାହାର କରିନଉଛେଁ ଜିରା, ମିର୍ଚା, ପାତଲଘଣ୍ଟା ଆଉ ଜିରିକା କିନି। ଲେସୁନ୍ ତ ଦିଆ ହୁଏନି, ତ ସେଥିର୍ଲାଗି ଜିରା, ମିର୍ଚା ଆଉ ପାତଲଘଣ୍ଟା ବାଟଲା ହଉଛି। ଆଉ ଏଇଟା ଦେଖୁନ୍, ଖରଖସା ଚନା ଯେନ୍ଟା ନେଇକେ ତାହାକେ ଏଇଟା ନୁନ୍ ଟିକେ ଦେଇକରି ସିଝେଇ ଦେଉଛୁଁ, ଚନା ଭଜା ହେବା। ଆଉ ସିଆଡ଼କେ ଏଇଟା ଭାତ ହେଲାନ କି ନେଇ ଯେ ଦେଖମି ଇହାଦେକା। ଆଜିରକା ଅରୁଆ ଚାଉଲର ଭାତ ରନ୍ଧା ହଉଛି। ଆଉ ହେନ୍ତେ ବି ଆମେ ଅରୁଆ ଖାଏସୁଁ ହିଁ। ତାପରେ ଦେଖୁନ୍, ଏଟା ଅଲଗେଇ କରି ଢକନ୍କେ ଅଲଗେଇ ଦେଇଛେଁ। ତରକାରୀ ଥି ଏଇଟା ସିଝାଲା ବେଲେ ହଲ୍ଦି ନୁନ୍ ଟିକେ ଦେସୁଁ ତ, ବେଲକି ଉର୍ମିଲା ନାଇଁ ଦେଇଥାଇ, ତ ସେଟା ଟିକେ ଦେଇଦେଲି ମୁଇଁ। ଆଉ ଟିକେ ଏଟାକେ ସିଝେଇ ଦେମି, ତାରପରେ ଫିରି ରାନ୍ଧମି। ଏଇଥର କିନି ଚାଉଲ ପାକେଟଟା କିନି ଉଷୁନା ଆନି ଆସିଥିଲେ, ତ ସେଥିର୍ ଲାଗି କିନି ଉଷୁନା ଖାଉଥିଲୁ କହ। ତ ଆଜିଟା ଏଟା ସୋମବାର କହିକିରି ଅରୁଆ ଚାଉଲ ଫେର୍ ବନଉଛେଁ। ଆଜ୍ କିନି ସାଙ୍ଗମାନେ, ନୂଆ କଥା ଗୁଟେ ଏଇଟା ଶୁନବାର୍ ଲାଗି ମିଲବା। ମୋର୍ ଯେନ୍ ପତି ଦେବ ଅଛନ୍ ନି କେଁ, ସେ ମତେ ଛାଡ଼ି ଆଉ ଗୁଟେ କାହାକେ ବିହା ହେଇଗଲେନ। ଆମର୍ ପ୍ରିନ୍ସି ଲାଗି ଗୁଟେ ନୂଆ ମା ଆନିକରି ଆସିଲେନ ନା ବେଟା?
हाँ।
ହଁ।
आ देखो मेरी।
ଆଉ କାଣା ବୋଇଲେ ତୋତେ ପାପା, ଟିକେ କହିଦେ।
पापा बोले तो मम्मी सो रही है तो मत चिल्लाना। तो ना मैं खोली ना तो तकिया सब रखा था। अभी देखो नई मम्मी आ गई, सो रही है।
ତ ଆମେ ଯାଇଥିଲୁ ମନ୍ଦିର, ହେଲା, ମନ୍ଦିର ଯାଇଥିଲୁ। ତ ମନ୍ଦିରନୁ ଯେତେବେଲେ ଫେରଲୁ କିନି, ଯେନ୍ତା ଇ ହେବା କି ତନା ବନା ତାର୍ ମା କେ ନାଇଁ ଦେଖିଲେ କହ। ତ କିନି ପଚରେଇଛେ ଇ କି ମୋର୍ ମମ୍ମି କାହିଁ ଗଲା ବୋଲିକିରି। ତ ସେ କାଣା କହିଛନ୍, ତ ତୋର୍ ମମ୍ମି ଅଛେ, ଆ ଦେଖାମି ଶୁଇ।
କେତେ ଚିଲ୍ଲାଲି ତୋତେ? କେତେ ଚିଲ୍ଲାଲି ମମ୍ମି?
ହଁ, କେତେ ଚିଲ୍ଲାଲୁ ବେଲେ କି ତୋର୍ ମା କେ ଦେଖାମି ଆ ବୋଇଲେ ହେଟା ଦେଖେଇଛନ୍।
ଦେଖ ମୋର୍ ମା।
ତ ଦେଖୁନ୍, ତ ଦେଖ ଦେଖ ସାଙ୍ଗମାନେ ଦେଖ।
दिखा क्यों नहीं रहे?
दिखा रही हूँ। ଇଟା ଆମର ପ୍ରିନ୍ସିର ମମ୍ମି ନା ବେଟା? ତୋର ମା है କି ନି ଇଟା?
अरे ये देखो क्या है।
ଦେଖ ତ, ଏଇଟା ଆମର ପ୍ରିନ୍ସିର ମା, ନୂଆ ମା ଏଇଟା।
देखो।
ତ ହେନ୍ତା କହିକିରି ତାହାକେ ଠକିଛନ୍ ଏଇଟା, ଇନ ତୋର ମମ୍ମି ଶୁଇଛେ, ତୋର ମମ୍ମିଟା ଗୋଟେ ମାନେ ଅଛେ କହିକିରି। ତାପରେ ଯେତେବେଳେ ଦେଖିଲା କି ତକିଆ ଏ, ମୋର୍ ମମ୍ମି ନୁହେଁ ସେ, ତ ସେ କହୁଛନ୍ କି ନୂଆ ମମ୍ମି ଗୋଟେ ନେଇକରି ଆମେ ବୋଲିକିରି ନା ବେଟା? ହେଁ।
हाँ।
ସତେ ତୋର ମା ମାନେ ସତେ ତୋର ମମ୍ମି କାହିଁ ପଲେଇଗଲା ନ ବେଲକେ ତୋର ଲାଗି ଗୋଟେ ନୂଆ ମା ନେଇକରି ଆସ୍ମି ବୋଲି କହିଲେ ନା ବେଟା? ନା କି?
ହଁ। ବେଙ୍ଗରୁ ଖୁଟୁ। ତ ଛୁଆମାନଙ୍କର ସାଙ୍ଗେ ଆମର ଏନ୍ତା ମସ୍ତି ମଜାକ ଚଲୁଥିସି। ଆଉ ତାର୍ ବାପା ନିକେ ଛୁଆମାନଙ୍କର ସାଙ୍ଗେ ପୁରା ଛୁଆ ହେଇଯାଏସନ୍ ଆଉ ମସ୍ତ ଖେଲସନ୍ ତାକର୍ ସାଙ୍ଗେ ପୁରା। ଆଉ ଦେଖା ତ ଆହୁରି ଆମର୍ ମାହି ଅଛନ୍, ପିନ୍ସି, ସ୍ନେହା, ସମସ୍ତଙ୍କ ସାଙ୍ଗେ ମିଶିକିରି।
और अनन्या भी।
ହଁ, ଅନନ୍ୟା, ଦିବ୍ୟାଂଶୁ, ଅନମୋଲ ଏସବୁ ଆଏସନ୍ ଆଉ ମସ୍ତ ତାକର୍ ସାଙ୍ଗେ ପୁରା ଖେଲସନ୍। ଏନ୍ତା ହସି ମଜାକ ଆମର୍ ଚାଲୁଥିସି। ତ ଠିକ୍ ଅଛେ ସାଙ୍ଗମାନେ, ତ ଯେନ୍ ଖାନା ପିନାଟା ଆପଣମାନଙ୍କୁ ଦେଖଉଥିଲି କିନି, ମୋର୍ ମୋବାଇଲ୍ କିନି ଚାର୍ଜିଂ ସରିଯାଇଥିଲା ନା, ତ ମୁଇଁ ଚାର୍ଜ ଲଗେଇଦେଲି ନା, ସବୁକେ ଭିଡ଼ିଓଟା ବନେଇ ନା ପାରି, ସବୁକେ ଭିଡ଼ିଓ ବନେଇ ନା ପାରି। ତ ଆପଣମାନଙ୍କୁ ଦେଖଉଛେ କାଣା କାଣା ଆଉ ମୁଇଁ ବନେଇଛେ ସବୁକେ, ହେଲା। ତ ଏଇଟା ଦେଖିପାରୁଥିବେ, ଏଇଟା ହେଇଛେ ତରକାରୀ, ଝୁନଗା, ବେଗନ, ମାଖନ, ପୋଟଲ ସବୁ ମିଶିକି ଗୋଟେ ତରକାରୀ ଏ। ଏଇଟା ଦେଖୁନ୍, ଏଇଟା ଦାଏଲ୍ ଏ। ଏଇଟା ଦେଖୁନ୍, ଖରଖସା ଚନା ନେଇକେ ସେ ଚନାର ଭଜା, ଯେନ୍ଟା ବହୁତ ହି ବଢ଼ିଆ ଲାଗ୍ସି। ଏଟା ମନ୍ଦିର ମାନକେ ପ୍ରସାଦରେ ଲାଗ୍ସି। ଦେଖିପାରୁଥିବେ, ଏ ଚନା ଭଜା ବହୁତ ବଢ଼ିଆ ଲାଗ୍ସି। ଆଉ ସବୁ ଏଇଟା ବିନା ପିଆଜ ଲେସୁନରେ ହିଁ ବନିଛେ ଆଜି। ତ ଏତ୍କି ହିଁ ବନେଇଛୁ ଆମେ ଆଜି ତୁନ୍ ମାନେ, ଆଉ ନା ବନେଇନ। ପାତଲଘଣ୍ଟା ଖଟା ବି ବନାମି ବୋଲୁଥିଲି ଯେ ନା ବନେଇନ, ଆଉ ହେତ୍କି ଖାଇଦେମୁ ସବେ ଆମେ। ତାରପରେ ଦେଖୁନ୍, ଏଇଟା ଖାଇ ବସିଛୁ ଆମେ ଏଇଟା ସଭେ। ଆଉ ନିମା ଭାଞ୍ଜି ନା ଖାଇବାର୍, କାଁଜେ ବେଲେ ସେ ନା ଉପାସ କରୁଥିଲେ, ତ ତାକର୍ ଲାଗି ଅଲଗା ପ୍ରସାଦ ବନା ହେବା। ସେ ଗୁଟେ ଥାଲିତେ ସବୁ ଏଇଟା ଆନିଛୁଁ, କେତେ ଅଲଗା ଅଲଗା ଗିନା କର୍ମୁ କହିକରି। ତାପରେ ଦେଖୁନ୍, ଏଇଟା ଉର୍ମିଲା ଭାଜୁଛନ୍ ଇହାଦେକା ଅଟା, ମୋହନ ଭୋଗ ବନା ହେବା ଭାଞ୍ଜି ଲାଗି, ସେ ମୋହନ ଭୋଗ ଖାଇବେ ପ୍ରସାଦରେ। ଆଉ ଇଆଡ଼କେ ମୁଇଁ ଖୁରି ଗିନା ଧୋଉଥିଲି। ତ ଆଜିର ଭିଡ଼ିଓଟା ଏଠିରୁ ଏଣ୍ଡ କର୍ମା, ଆଉ ବେଶୀ ଲମ୍ବା ନା କରୁ ଭିଡ଼ିଓକେ। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା କହିକିରି। କେନ୍ତା ଲାଗଲା ଯେ ଆପଣମାନେ କହିବେ। ମୋର୍ ରୋଷେଇ ଯେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସାଙ୍ଗ ସହେଲି ରିଲେଟିଭ୍ ମାନଙ୍କର ସାଙ୍ଗେ ଭିଡ଼ିଓକେ ସେୟାର କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ତ ସାଙ୍ଗମାନେ, ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା ଆସନ୍ତାକାଲି। ଆପଣମାନଙ୍କର ଲାଗି କୋଶଲ ସୁନ୍ଦରୀର ଭିଡ଼ିଓ ଜଲ୍ଦି ସେ ନେଇକରି ଆସ୍ମି ମୁଇଁ। ସେଥିପାଇଁ ରହିଲି, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।